ସମକୁ ଜୁହାର ଆଉ ଭିଡ଼ିଓକେ ସ୍ୱାଗତ। ଯିମା ଶ୍ରୀ ଶ୍ରୀ ଅଭୟ ଆଞ୍ଜନେୟ ସ୍ୱାମୀ ମନ୍ଦିର ପ୍ରତିଷ୍ଠା ଓ ଶ୍ରୀ ଲକ୍ଷ୍ମୀ ଗଣପତି ବିଗ୍ରହ ପୁନଃ ପ୍ରତିଷ୍ଠା ମହୋତ୍ସବ, ଯେନ୍ଟା ହେଉଛି ଆମର ବରଗଡ଼ ଜିଲ୍ଲାର ଝରାପାଲିର ମିରିଗିନ ଟିକରାରେ। ତ ଆଜକା ହେଉଛି 29 ତାରିଖ ଗୁରୁବାର। ତ ଆଜି ଏଇଟା ମହୋତ୍ସବର ପୂର୍ଣ୍ଣାହୁତି ପଡ଼ବା ଆଉ ଏଇ ମହୋତ୍ସବଟା ସମାପ୍ତ ହେବା। ତ ସେନ୍କେ ଯିମା, ସେନ କାଣା କାଣା ହେଉଛି ଦେଖ୍ମା ଭିଡ଼ିଓରେ। ତ ଥୁଆପାଲି ମାର୍କେଟରୁ ମିରିଗିନ ଟିକରାକେ ପ୍ରାୟ 2 କିଲୋମିଟର ରାସ୍ତା ପଡ଼୍ସି। ତ ମିରିଗିନ ଟିକରାଟା ଝରାପାଲି ମାର୍କେଟର ଗୋଟେ ଟିକରା ଏ। ଥୁଆପାଲିରୁ ବଘିଆପାଲି ରାସ୍ତାରେ ଗଲେ ମିରିଗିନ ଟିକରାଟା ପଡ଼୍ସି। ତ ଆମେ ସେନ ଦେଖ୍ମା ଯାଇକରି ମନ୍ଦିର ପ୍ରତିଷ୍ଠା। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଏଇଟା ଦେଖୁନ୍, କଲଶ ଯାତ୍ରାର ଗୋଟେ ଝଲକ ଏ, ଯେନ୍ଟା ହେଇଥିଲା ଫେବୃଆରୀ 27 ତାରିଖ। ଏଇଟା ଥୁଆପାଲି ମାର୍କେଟର ସିନ୍ ଏ। ତ ଏଇଟା ଦେଖୁନ୍ ସେ ମନ୍ଦିର ଆଉ ନୂତନ ବିଗ୍ରହ। ଏଇଟା କଲଶ ଯାତ୍ରା ସାରିକରି ମିରିଗିନ ଟିକରାକେ ଆସୁଛନ୍।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବୋ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ରାମଚନ୍ଦ୍ର କି, ହନୁମାନ ମହାରାଜ କି। ବର୍ତ୍ତମାନ ଆମେ ଯଜ୍ଞ ମଣ୍ଡପ ମନ୍ଦିର ସବୁ ପରିକ୍ରମା କରିକି ଆମେ କଳସକୁ ସ୍ଥାପନ କରିବା। ଭଗବାନ କି ଜୟ। ଜୟ ଜୟ ହେ ଶ୍ରୀ ରାମ। ଜୟ ଜୟ ହେ ଶ୍ରୀ ରାମ।
ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ହରି ବୋଲ। बोल रामचंद्र भगवान की जय।
ତ ଚାଲୁନ୍ ଯିମା, ଆଜି 29 ତାରିଖର ଶେଷ ଦିନର ଯାତ୍ରା ଏ। ଏଟା ଦେଖୁନ୍, ଦୁଇପହରର 1 ବଜେର ସିନ୍ ଏ। ରାସ୍ତା ପୁରା ଜାମ୍ ଅଛେ ଭିଡ଼ର ଲାଗି। ରାସ୍ତାର ଦୁଇ ସାଇଡ୍ରେ ମୋଟରସାଇକେଲ ମାନେ ରଖା ହେଇଛେ। ଏଟା ଦୁକାନ ମାନେ ହେଇଛେ, ଲାଗିଛେ। ରାସ୍ତାର ଦୁଇ ସାଇଡ୍ରେ ଦୁକାନ ମାନେ ଲାଗିଛେ, ଦେଖିପାରୁଥିବେ। ଲେଫ୍ଟ ସାଇଡ୍ ତଲେ ବି ଦୁକାନ ମାନେ ଅଛେ, ଛୁଆମାନଙ୍କର ଖେଲବାର ଜିନିଷ, ଛୁଆମାନଙ୍କର ଲାଗି ସେ ଡେଗବାର ଲାଗି ଯେ। ଦେଖିପାରୁଥିବେ ଦୁକାନ ମାନେ ଆଇଛେ। ଏଟା ଗୋଟେ ଚୁଡ଼ି ଦୁକାନ, ଏଟା ଗୋଟେ ବହି ଦୁକାନ ଅଛି ଇଆଡ଼େ। ଇଆଡ଼େ ଛୁଆକର ଲାଗି ଦୁକାନ ମାନେ ଲାଗିଛେ, ଛୁଆକର ଖେଲଣା ଦୁକାନ ଆଉ ବାକି ଦୁକାନ ମାନେ ଅଛି। ଇଆଡ଼େ ବି ଏଟା ଦୁକାନ ମାନେ ଆଇଛେ। ଏଟା ଗୋଟେ ଚୁଡ଼ି ଦୁକାନ। ଏଟା ଚୁଡ଼ି ଦୁକାନ, ଛୁଆମାନଙ୍କର ଖେଲବାର ଲାଗି ଦୁକାନ। ଏଟା ଲେଡିଜ ମାନଙ୍କର ଆଇଟମର ଗୋଟେ ଦୁକାନ। ଏଟା ଲେଡିଜ ମାନଙ୍କର ଆଇଟମର ଦୁକାନ। ଏଟା ଛୁଆମାନଙ୍କର ଖେଲଣା ଦୁକାନ। ଇଆଡ଼େ ବି ଦୁକାନ ମାନେ ଅଛି ଛୁଆମାନଙ୍କର ଖେଲବାର ଲାଗି, ଡେଗବାର ଲାଗି। ଏଟା ସେ ମେନ୍ ରାସ୍ତାଟା ଥୁଆପାଲିରୁ ଯେନ୍ ବଘିଆପାଲି ଯେ ରାସ୍ତା। ଏଟା ହୋଟେଲ ମାନେ ଅଛି, ଜଳଖିଆ ଦୁକାନ।
लक्ष्मी गणेश महाराज की, लक्ष्मी गणेश महाराज की, लक्ष्मी गणेश स्वामी की, गणेश स्वामी की।
ଭିଡ଼ ଲାଗି ରାସ୍ତା ଜାମ୍ ହେଇଛେ ଏଇଟା।
ଜୟ ଶ୍ରୀ ରାମ, ଜୟ ହୋ, ଜୟ ଜୟ ଶ୍ରୀ ରାମ, ଜୟ ହୋ, ଜୟ ଜୟ ଶ୍ରୀ ରାମ, ଜୟ ହୋ।
ଜଣେ ମହିଳା ପୂଜା ସାମାନ ବିକୁଛନ୍।
ଜୟ ହୋ।
ସେ ଗୋଟେ ଆଇସ୍କ୍ରିମ ଦୋକାନ ଲାଗିছে। ଏଟା ଫଲ ଦୁକାନ ହେଇଛେ, ଫଲ ଦୁକାନ ଲାଗିଛେ। ଲେଡିଜ ଆଇଟମର ଗୋଟେ ଦୋକାନ ହେ। ଏଟା ଆଇସ୍କ୍ରିମ। ଇନ ଜଣେ ପୂଜା ସାମାନ ବିକୁଛନ୍ ଏଟା। ଇଆଡ଼େ ଟିକେ ଯିମା, ଆଗକେ ଟିକେ ଯିମା, କାଣା କାଣା। ଏଟା ଗୋଟେ ଚୁସ୍କିର ଦୋକାନ ଲାଗିଛେ। ଏଟା ଲେଡିଜ ଆଇଟମର ଦୋକାନ।
ଇଆଡ଼େ ଫେର୍ ଆଇସ୍କ୍ରିମ୍ ଚୁସ୍କି ଏଇଟା ମାନେ ଲାଗିଛେ ସବୁ। ଏଇଟା ଗୋଟେ ଗୁପଚୁପ ଷ୍ଟଲ୍ ଲାଗିଛେ। ଇଆଡ଼େ ଏଇଟା ଗୋଟେ ବହି ଦୋକାନ ଅଛି। ଇଆଡ଼େ ଫେର୍ ଗୋଟେ ଛୁଆମାନଙ୍କର ଖେଳଣା ଦୋକାନ। ଇଆଡ଼େ ବି ଦୋକାନ ମାନେ ଅଛି। ଏଇଟା ଚପଲ ଦୋକାନ ଗୋଟେ। ତ ବଘିଆପାଲି ରାସ୍ତା ଆଡ଼ୁ ଆଉଛନ୍ ଲୋକମାନେ ଦେଖବାର୍ ଲାଗି। ଇଆଡ଼େ ବି ଦୋକାନ ମାନେ ଅଛି, ଏଇଟା ଦେଖୁନ୍। ଏଇଟା ବଘିଆପାଲି ଆଡ଼ୁ ଆସିଲା ବେଲେ ସେ ରାସ୍ତା। ଏଇଟା ମେନ୍ ରୋଡ, ମେନ୍ ରୋଡର ଯେନ୍ କେନାଲ ଅଛି, କେନାଲର ଲେଫ୍ଟ ସାଇଡ୍ରେ ଏଇଟା ମନ୍ଦିରଟା ଅଛି।
ଲକ୍ଷ୍ମୀ ଗଣପତି ଭଗବାନ କି, ଲକ୍ଷ୍ମୀ ଗଣପତି ଭଗବାନ କି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମହାଗଣପତୟେ ନମଃ, ଗଣପତୟେ।
ସେ ଗେଟ୍ ହେ, ଭିତରକେ ଏଣ୍ଟ୍ରି କର୍ମା। ଗେଟ୍ ଆଡ଼ୁ ଦେଖମା ଭିତରେ କାଣା କାଣା ଅଛି।
ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ। ଗୋବିନ୍ଦ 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 ଗୋବିନ୍ଦ।
ଏ ମନ୍ଦିର ରାଇଟ୍ ସାଇଡ୍ରେ ଯେନ୍ ଫିଲ୍ଡଟା କରାହେଇଥିଲା, ସେନ ଦୋକାନ ମାନେ ଲାଗିଛେ। ହେଲେ ବର୍ଷାର ଲାଗି ପରିସ୍ଥିତିଟା ଖରାପ ହେଇଯାଇଛେ, ଲୋକମାନେ ସେନିକେ ଟିକେ ଯିବାର୍ ଲାଗି ମନ ନାଇଁ କରବାର୍। ଏଇଟା ମୀନା ବଜାର, ଛୋଟ ଛୋଟ ଦୋକାନ ବି ଆଇଛେ, ଚାରି ପାଞ୍ଚଟା ଲାଗିଛେ। ଭିତରକେ ଟିକେ ଯାଇକରି ଦେଖମା କାଁ କାଁ ଦୋକାନ ଆଇଛେ, କାଁ କାଁ ସାମାନ ମାନେ ଆଇଛେ।
ଲକ୍ଷ୍ମୀ ଗଣପତି ଭଗବାନ ତାଙ୍କର
ଏଇଟା ଗୋଟେ ମଥୁରା କେକ୍ ସେଣ୍ଟର ହେ, କଲିକତାର।
ଭଗବାନଙ୍କର ପୂଜା ଆରମ୍ଭ ହେବ। ପୂଜା ସରିଲା ପରେ ସମସ୍ତେ ଆସିଥିବା ମା ମାଉସୀ
ଇଆଡ଼କେ ଯାଇକରି ଦେଖମା କାଁ କାଁ ଦୋକାନ ଆଇଛେ।
ଲକ୍ଷ୍ମୀ ଗଣପତି ଭଗବାନଙ୍କୁ ଦର୍ଶନ କରିବେ। ତାପରେ ପରେ ଆମର ସେ ହନୁମାନ ଭଗବାନ ସେଇ ମନ୍ଦିର ପରିକ୍ରମା କରି ତାଙ୍କର ମନ୍ଦିରକୁ ପ୍ରବେଶ କରିବେ। ଆରେ ଦୁର୍ଗାରାव ବାବୁ, ଦୁର୍ଗାରାव, କାଶୀରାव, ହନୁମାନ ଭଗବାନଙ୍କୁ ଉଠାବାର ଅଛି। ଦୁର୍ଗାରାव, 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 କାଶୀରାव, ହନୁମାନ ଭଗବାନଙ୍କୁ।
ଲେଡିସ୍ ଆଇଟମର ଦୋକାନ ମାନେ ଲାଗିଛେ, ହେଲେ ବର୍ଷାର ଲାଗି ପରିସ୍ଥିତିଟା ଖରାପ ହେଇଛେ। ତଲ୍ ପୁରା ପାନି ଭିଜିକିରି ବଜ ବଜ କରୁଛେ। ସେଥିର୍ ଲାଗି ଲୋକମାନେ ଟିକେ ଆସବାର୍ ଲାଗି ଟିକେ ପସନ୍ଦ ନାଇଁ କରବାର୍ କେ।
ବର୍ତ୍ତମାନ ହନୁମାନ ଭଗବାନ ହନୁମାନ ବିଗ୍ରହକୁ ଆମକୁ ପ୍ରତିଷ୍ଠା କରିବେ, ଛୋଟ ହନୁମାନ ବିଗ୍ରହକୁ। ଯଜ୍ଞ ମଣ୍ଡପ ଖାଲି କରୁ।
ଏ ମନ୍ଦିରର ରାଇଟ୍ ସାଇଡ୍ କେ ଯିମା, ଦେଖମା କାଣା କାଣା ସିଆଡ଼େ ହଉଛେ।
ଟିକେ ବନ୍ଦ କର, ଟିକେ ବନ୍ଦ କର। ବାହାର ଦର୍ଶନ କରିବେ।
ଇଆଡ଼େ ଆଗକେ ଯାଇକରି ଦେଖମା କାଣା କାଣା ଅଛି।
ବାହାରେ ଦର୍ଶନ କରିବେ। ଯଜ୍ଞ ମଣ୍ଡପରେ ବୋହିକି ବାହାରି କଲେ ବାହାର ଦର୍ଶନ କରିବେ।
ଯେନ୍ମାନେ ଆର୍ଥିକ ସହାୟତା ଏଇଟା କରୁଛନ୍, ତାକର ଲାଗି ଏଇଟା ଗୋଟେ କରାହେଇଛି।
ରାସ୍ତା ଖାଲି କରାବେ।
ଏଇଟା ଯେନ୍ମାନେ ଆର୍ଥିକ ସହାୟତା ଦେବେ, ଏନିକେ ଆସିକିରି ଦେଇପାରବେ ଆର୍ ତାହାକୁ ସେଥିର୍ ଲାଗି ରସିଦଟା ଦିଆହଉଛି।
ବାଜା ଭାଇ ବାଲେ ବଜା ଆରମ୍ଭ କର। ବାଜା ଭାଇ ବାଲେ ଆରମ୍ଭ କର।
ଭକ୍ତମାନଙ୍କର ଲାଗି ପାନୀୟ ଜଳର ବ୍ୟବସ୍ଥା କରାହେଇଛି ଲାୟନ୍ସ କ୍ଲବ ଥୁଆପାଲି ଆଡ଼ୁ।
ବର୍ତ୍ତମାନ ଶ୍ରୀ ହନୁମାନ ଯିବେ ତାଙ୍କ ରାସ୍ତା ନିକେ। ସମସ୍ତେ ଟିକେ ହରିବୋଲ ହୁଳହୁଳି ଦଉନ୍। ସମସ୍ତେ ହରିବୋଲ ହୁଳହୁଳି ଦଉନ୍। ବୋଲ ବୀର ବଜରଙ୍ଗ ବଲି କି
ହନୁମାନ ବୀର କି।
ସୀତା ରାମ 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 ରାଜା ରାମ ରାମ।
ତମେ ଇନୁ ଥିବ କି ହେ ମୁହେଁ ଥିବ?
ଇଆଡ଼େ ଭକ୍ତମାନଙ୍କର ଲାଗି ପ୍ରସାଦ ବଣ୍ଟନ କରାହଉଛି ଅନ୍ନକୂଟ। ଯେନ୍ମାନେ ଆଇଛନ୍ ଦେଖି ଇନ ସେମାନେ ପ୍ରସାଦ ସେବନ କରୁଛନ୍। ତ ଏଇ ଜାଗାନ ଏଇଟା ମହିଳାମାନେ ଖାଉଥିଲା, ଇଆଡ଼େ ପୁରୁଷମାନଙ୍କର ଲାଗି କରାହେଇଛି ପ୍ରସାଦ ବଣ୍ଟନ କେନ୍ଦ୍ରଟା। ଯିମା, ପ୍ରସାଦ ଟିକେ ସେବନ କର୍ମା। ତ ପ୍ରସାଦଟା ଭଲ ଲାଗଲା ବହୁତ। ଯେନ୍ମାନେ ଦେଖିଛନ୍ ସମସ୍ତେ ଇନ ପ୍ରସାଦ ଖାଉଛନ୍। ତ ଏରା ଯେନ ଅନ୍ନକୂଟ ହଉଛି, ତାର ସାମ୍ନାରେ ଏଇଟା ଦର୍ଶକମାନଙ୍କର ମନୋରଞ୍ଜନ ଲାଗି ସଂକୀର୍ତ୍ତନ୍ୟ ଦଳ ଡକା ହେଇଛି। ସେନକେ ଯିମା, ଟିକେ ଦେଖମା ସଂକୀର୍ତ୍ତନ କେନ୍ତା କେନ୍ତା କରବି।
ଜାଗାରେ ଏଇଟା ସଂକୀର୍ତ୍ତନ କରାହେବା। ତ ଇନ ତାମିମୁଣ୍ଡା ଓ ପିପିଲିପାଲିର ମହିଳା ସଂକୀର୍ତ୍ତନ ହେବା। କୀର୍ତ୍ତନ ତ ଆରମ୍ଭ ନୁହେଁ ହୁଏ, ତ ଯେଉଁ ଟିକେ ଦେଖି ଆମା ମନ୍ଦିର। ଏଇଟା ଆଉଛନ୍ ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି। ଲୋକମାନେ ଏଇଟା ଆଉଛନ୍। ଏଇଟା ମିରିଗିନ ଟିକରାରେ ଗୋଟେ ବନ୍ଦ ଅଛେ, ବନ୍ଦ ଖଣି ଏଇଟା ମନ୍ଦିରଟା ବନା ହେଇଛି।
ବର୍ତ୍ତମାନ ଆମର ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବା। ଯେନ୍ମାନେ କଳସ ଆଣିଥିଲେ ସେମାନେ ଯଜ୍ଞ ମଣ୍ଡପର ଟିକେ ଛାଡ଼ିକି ଠିଆ ହୁଅନ୍। ସମସ୍ତଙ୍କୁ ଆମେ ଚରୁ ପକେଇଦେବୁ। ସମସ୍ତେ ଚରୁ ପକେଇ ପାରିବେ ହୋମରେ, ପୂର୍ଣ୍ଣାହୁତିରେ। କେହି ଫିକାଫୁକି କରିବେନି, କେହି ଯଜ୍ଞ ମଣ୍ଡପକେ ପ୍ରବେଶ କରିବେନି। ଆମେ ସୁବିଧାରେ ସମସ୍ତଙ୍କୁ ଯଜ୍ଞ ମଣ୍ଡପକେ ପ୍ରବେଶ କରିକରି ଚରୁ ପକାବାର ଅବସର ଦେବୁ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍। ଆମର କମିଟିର ଭାଇ ଭଉଣୀ ଯେତିକି ଅଛନ୍ ତଥା କର୍ମକର୍ତ୍ତା ଟିକେ ସହଯୋଗ କରନ୍, ଚାରି ଦୁଆରେ ଟିକେ ରହିଯାଉନ୍, ତାହାକୁ ପଶି ନେବ। ଲେଡିଜ୍ ମାନେ ଦୁଇ ଜଣ ରହିଯାଉନ୍ ଦୁଇ ସାଇଡ୍ରେ, ତାହାକେ ପଶି ନା ଦେବେ। ଯେତେବେଳେ ଆମେ କହିବୁ ସେତେବେଳେ ଆମେ ପ୍ରବେଶ କରନ୍ତୁ।
ତ ଏଇଟା ଦେଖୁନ୍, ଶ୍ରୀ ଶ୍ରୀ ଅଭୟ ଆଞ୍ଜନେୟ ବୀର ହନୁମାନ, ତାଙ୍କର ନୂତନ ବିଗ୍ରହ। ଆଉ ଏଇ ଯାତ୍ରା ତଥା ମହୋତ୍ସବ ଏ ବିଗ୍ରହ ପ୍ରତିଷ୍ଠା ଲାଗି ହିଁ କରାହଉଛି। ଏଇଟା ଯିମା ରାଇଟ୍ ସାଇଡ୍ ଆଡ଼କେ ଟିକେ ଦେଖମା ଯଜ୍ଞ ମଣ୍ଡପ ଆଡ଼କେ।
କେହି ଚରୁ ପକାପକି କରିବେନି। ଆମେ ସମସ୍ତଙ୍କୁ ଅବସର ଦେବୁ। ପଶ୍ଚିମ ଦ୍ୱାରରେ ପ୍ରବେଶ କରିବେ, ମୁଖ୍ୟ ଦ୍ୱାର ବାହାରେ। ସମସ୍ତେ ପଶ୍ଚିମ ଦ୍ୱାରରେ ଆମେ ଯେତେବେଳେ ଅବସର ଦେବୁ, ପଶ୍ଚିମ ଦ୍ୱାରରେ ପ୍ରବେଶ କରିବେ, ଚରୁ ପକେଇକରି ଦ୍ୱାରରେ ବାହାରି କରିବେ।
ଏଇଟା ଦେଖୁନ୍, ସେ ଯଜ୍ଞ ମଣ୍ଡପ ଏ, ଏଇନ ପୂଜା ପାଠ ଚାଲିଛେ। ପାଖେ ଟିକେ ଯିମା, ଦେଖମା କାଣା କାଣା କରୁଛନ୍ ସେନ।
ସମସ୍ତ ଅଞ୍ଚଳବାସିନାं ଗ୍ରାମବାସିନାं ସମସ୍ତ ଗୃହେ ଅଗ୍ନିଭୟ, ଚୌରଭୟ, ସର୍ପଭୟ ସମସ୍ତ ଯାନ୍ତ୍ରିକ ମାନ୍ତ୍ରିକ
ଏଇଟା ସବୁ କର୍ତ୍ତା ମାନେ ଉପସ୍ଥିତ ଅଛନ୍ ଆଉ ତାଙ୍କର ପୂଜା ପାଠ ମନ୍ତ୍ର ଚାଲିଛେ।
ପ୍ରେତଃ ପିଶାଚଃ କିନ୍ନର ଭୟ ନିବାରଣାର୍ଥं ସର୍ବେଷାं ବ୍ୟାପାରः ବାଣିଜ୍ୟः କୃଷିକ୍ଷେତ୍ରେ ବହୁବିଧः ଉନ୍ନତିଫଲः ପ୍ରାପ୍ତ୍ୟାର୍ଥः ସମସ୍ତः ଅଦ୍ୟ ଯଜମାନାନାः ବ୍ରାହ୍ମଣः କ୍ଷତ୍ରିୟः ବୈଶ୍ୟः ଶୂଦ୍ରः ଆବାଲः ବୃଦ୍ଧବନିତା ପର୍ଯ୍ୟନ୍ତः ସର୍ବେଷାं ବାଳକ ବାଲିକାୟାं ଶିଶୁକନ୍ୟାୟାं ସର୍ବେଷାं ବିଦ୍ୟାକ୍ଷେତ୍ରେ ଅତୁଳ ବିଦ୍ୟା ବୁଦ୍ଧି ସଦ୍ବୁଦ୍ଧି ସଚରିତ୍ର ଫଳः ପ୍ରାପ୍ତ୍ୟାର୍ଥः ସର୍ବେଷାं ଧର୍ମः ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟାର୍ଥः ଶ୍ରୀ ଲକ୍ଷ୍ମୀ ଗଣପତି। କର୍ତ୍ତାମାନେ କଣ? ଶ୍ରୀ କାଶୀବାବୁ।
ଯିମା ମନ୍ଦିର ଭିତରକେ ଟିକେ ଦେଖମା। ଏଇଟା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଆସିକରି ଯେନ୍ ଉଦ୍ଘାଟନ କରିଛନ୍, ତାଙ୍କର ଫଲକ ଲଗା ହେଇଛେ।
ଏଇଟା ଗୋଟେ ମନ୍ଦିର ଯେନ ଭଗବାନ ଗଣେଶ ପୂଜା ପାଉଛନ୍।
ପ୍ରଥମେ ଜିତୁ ବାବୁ, ପ୍ରଥମେ କର୍ତ୍ତା ମାନେ ପକେଇ ସାରୁ। ପାଞ୍ଚଟା କଟି ପକେଇ ସାରିଲା ପରେ ବାକି କଳସ ବୋହିଲା ଲୋକେ କିମ୍ବା କର୍ତ୍ତା କର୍ତ୍ତୀମାନଙ୍କ ତାଙ୍କର ପରିବାର ଲୋକେ ଆସିକି ପକେଇ ପାରିବେ।
ରାସ୍ତା ଖାଇ ରାସ୍ତା ଦେଇକି ଯିବେ, କଟା କଟି ଏଇ ରାସ୍ତାରେ ବାହାରିବେ, ଏଇ ରାସ୍ତାରେ ବାହାରିବେ।
ପରବର୍ତ୍ତୀ ମାନେ ରାସ୍ତା ରାସ୍ତାରେ ବାହାରକୁ ଆସିଲେ
ସବୁ ରାସ୍ତା ବନ୍ଦ କର, ପଶ୍ଚିମରେ। ଉତ୍ତରରେ ବାହାରିବେ।
ଏଇଟା ଥୁଆପାଲି ଲାୟନ୍ସ କ୍ଲବ ଆଡ଼କୁ ଫ୍ରିରେ ଚାହା ବି ବଣ୍ଟା ହଉଛି ଦେଖୁନ୍।
ଚରୁ ଦଉନ୍, ଯଥାଶକ୍ତି କିଛି ଦକ୍ଷିଣା ଦଉନ୍, ଆପଣଙ୍କର ପୁଣ୍ୟ ଅର୍ଜନ ଲାଗି କଳସ ବୁହିଦେଲେ। আর ସମସ୍ତେ ପଶ୍ଚିମରେ ପ୍ରବେଶ କର, ଉତ୍ତରରେ ବାହାରୁ।
ହରି ହରି ହରି। ବର୍ତ୍ତମାନ ଆମର ଲକ୍ଷ୍ମୀ ଗଣପତି ବିଗ୍ରହ ପ୍ରତିଷ୍ଠା କର୍ମ ସମାପନ ହୋଇଯାଇଛି ଏବଂ ପବନପୁତ୍ର ହନୁମାନ ମନ୍ଦିର ପ୍ରାସାଦ ପ୍ରତିଷ୍ଠା କର୍ମ ସମାପନ ହୋଇଯାଇଛି। ସମସ୍ତେ ମା ମାଉସୀମାନେ ଟିକେ ଧ୍ୟାନ ଶୁଣିବେ। ଯେଉଁ ମା ମାଉସୀମାନେ ଯାତ୍ରାରେ ଯୋଗଦାନ କରି, ଯେଉଁ ମା ମାଉସୀମାନେ କଳସ ଯାତ୍ରାରେ ଯୋଗଦାନ କରିଛନ୍ତି, ପ୍ରତିଷ୍ଠା କର୍ମରେ କଳସ ଆଣିଥିଲେ, ସେ ମା ମାଉସୀମାନେ ପୁର ନଡ଼ିଆ କଳସର ନଡ଼ିଆ ଏଠି ମଣ୍ଡପରେ ରଖି
আর ସେ ଯେନ୍ କଳସର ପାଣି ଅଛି, ସେ କଳସର ପାଣି ନେଇକରି ହନୁମାନଙ୍କ ପାଦ ତଲେ ଦେଇଦେବେ ପୂର୍ଣ୍ଣାହୁତି ପକେଇ ସାରିଲା ପରେ, ଯେନ୍ମାନେ ଚରୁ ଦେଇ ସାରିଲା ପରେ।
ସମସ୍ତ ମା ଭଉଣୀମାନଙ୍କୁ ସୂଚନା ଦେଉଛୁ, ଯେଉଁମାନେ କଳସ ବୁଡ଼ି ଦେଇଥିଲେ, ଆମର ପୂର୍ଣ୍ଣାହୁତିର ଚରୁ ଦେଇ ସାରିଲା ପରେ ସମସ୍ତ ମା ଭଉଣୀମାନେ ନଡ଼ିଆକେ ଥୁଇଦେବେ, କଳସକେ ଧରବେ, ହନୁମାନଙ୍କର ପାଦରେ ନେଇକରି ପାଣିଟା ଲାଇନ୍ ନେଇକରି ଜଣେ ଜଣେ କରି ଯିବେ।
ହରି।
ସମସ୍ତ ମା ଭଉଣୀମାନଙ୍କୁ ସୂଚନା ଦିଆଯାଉଛି, ଯେନ୍ମାନେ କଳସ ଆଣିଥିଲ ସେମାନେ ନଡ଼ିଆ ରଖିଦିଅ, ନଡ଼ିଆ ରଖିଦିଅ।
ସେମାନେ କଳସର ନଡ଼ିଆ ଯଜ୍ଞ ମଣ୍ଡପରେ ରଖିଦିଅନ୍ତୁ ଏବଂ କଳସକୁ ନେଇକରି ହନୁମାନଙ୍କର ଦୁଇ ପାଦରେ ପାଣି ଲଗେଇବ ଏବଂ ହନୁମାନଙ୍କୁ।
ଏଇଟା ମହିଳା ସଂକୀର୍ତ୍ତନ ଆରମ୍ଭ ହେଇଗଲାନ। ଚାଲୁନ୍ ଦେଖମା କୀର୍ତ୍ତନ କେନ୍ତା କେନ୍ତା କରୁଛନ୍। ଏଇଟା ଦେଖୁନ୍ ଲୋକମାନଙ୍କର ଭିଡ଼, ବହୁତ ଲୋକ ଦେଖି ହେଇଛନ୍। ଯେହେତୁ ଦ୍ୱିପହର ଟାଇମ୍ ସମସ୍ତେ ନିଜର କାମ ଧାମ ସାରିକରି ଫୁରସତରେ ଯାତ୍ରା ଦେଖବାର୍ ଲାଗି ହେଇଛନ୍।
ତ ଏ ଭିଡ଼ିଓରେ ଏତ୍କି ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଟିକେ ଜଣାବେ, ଆଉ ଭଲ୍ ଲାଗଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଫେର୍ ଆମେ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ରହିଲି,